ଜୀବନରେ ତିନୋଟି ମନ୍ତ୍ର ସବୁବେଳେ ମନେ ରଖିବ। ଆନନ୍ଦରେ କେବେ ପ୍ରତିଜ୍ଞା କରିବ ନାହିଁ, କ୍ରୋଧରେ କେବେ ଉତ୍ତର ଦେବ ନାହିଁ, ଆଉ ଦୁଃଖରେ କେବେ ନିଷ୍ପତ୍ତି ନେବ ନାହିଁ। ତୁମେ ତୁମ ଜୀବନରେ ଦୁଇ ଜଣଙ୍କୁ କେବେ ବି ଭୁଲିବାକୁ ଚେଷ୍ଟା କରିବ ନାହିଁ। ପ୍ରଥମତଃ, ଯିଏ ତୁମକୁ ଜିତେଇବା ପାଇଁ ସବୁକିଛି ହରାଇଛି, ସେ ହେଉଛନ୍ତି ତୁମ ପିତା। ଦ୍ୱିତୀୟତଃ, ଯିଏ ପ୍ରତ୍ୟେକ ଯନ୍ତ୍ରଣାରେ ତୁମ ସହିତ ରହିଛି, ସେ ହେଉଛନ୍ତି ତୁମ ମା। ସଂସାରରେ ଆଖି ସବୁ ଜିନିଷ ଦେଖିଥାଏ, କିନ୍ତୁ ଯଦି ଆଖି ଭିତରେ କିଛି ପଡ଼ିଯାଇଥାଏ, ତାକୁ ଦେଖିପାରେ ନାହିଁ। ବାସ୍ତବିକ ଜୀବନରେ ଠିକ୍ ସେହିପରି ମନୁଷ୍ୟ ପରର ଖରାପ ଗୁଣ ଦେଖିପାରେ, କିନ୍ତୁ ନିଜ ଭିତରେ ଥିବା ଖରାପ ଗୁଣକୁ ଦେଖିପାରେ ନାହିଁ। ଧନଜନକୁ ନେଇ ଗର୍ବ କରନ୍ତୁ ନାହିଁ। କିଛି ବି ଏଠି ଚିରସ୍ଥାୟୀ ନୁହେଁ। ଜୀବନ ବି ଏଠି ପାଣି ଫୋଟକା ପରି, ଆଜି ଅଛି ତ କାଲିକି ନାହିଁ। କ୍ରୋଧ ଶବ୍ଦରେ ରହିବା ଉଚିତ, ମନରେ ନୁହେଁ। ପ୍ରେମ କେବଳ ଶବ୍ଦରେ ନୁହେଁ, ମନରେ ମଧ୍ୟ ରହିବା ଉଚିତ। ପ୍ରୟାସ କଦାପି ବୃଥା ଯାଏ ନାହିଁ। ବିଫଳତା ସ୍ଥାୟୀ ନୁହେଁ। ବେଳେବେଳେ ଏକ ଛୋଟ ପ୍ରୟାସ ମଧ୍ୟ ଆପଣଙ୍କୁ ଏକ ଉନ୍ନତ ସ୍ତରକୁ ନେଇଯାଇପାରେ। ଯେତେବେଳେ ଜଣେ ମଣିଷ କାହାକୁ ଅସମ୍ମାନ ଓ ଅପମାନ କରେ, ସେତେବେଳେ ସେ ଗୋଟିଏ ଜିନିଷ ଭୁଲିଯାଏ ଯେ ସେ ଅନ୍ୟର ନୁହେଁ, ନିଜର ସମ୍ମାନ ହରାଉଛି। ଯେତେବେଳେ ଭଗବାନ ଦେବା ଆରମ୍ଭ କରିବେ, କେହି ବି ନେଇପାରିବେ ନାହିଁ। ଆଉ ଯଦି ଭଗବାନ ନେବା ଆରମ୍ଭ କରିବେ, ତ ସେତେବେଳେ କେହି ବି ଅଟକେଇ ପାରିବେ ନାହିଁ। ସଫଳତାର ମଜା ଓ ଅନୁଭବ ସେହି ସମୟରେ ଆସିଥାଏ, ଯେତେବେଳେ ଅନ୍ୟମାନେ ସେହି ବ୍ୟକ୍ତିର ହାରିବାକୁ ଅପେକ୍ଷା କରିଥାନ୍ତି। ତେଣୁ ନିଜର ବିଜୟ ଅଭିମୁଖେ ଯାତ୍ରା କରିବା ଆରମ୍ଭ କରନ୍ତୁ। ଯେଉଁ ବ୍ୟକ୍ତି ପରିଶ୍ରମ ଦ୍ୱାରା ଧନ ସମ୍ପତ୍ତି ଅର୍ଜନ କରେ, ସେ ବ୍ୟକ୍ତି ହିଁ ଜାଣେ କଷ୍ଟ କ'ଣ। କିନ୍ତୁ ଯେଉଁ ବ୍ୟକ୍ତି ବିନା ପରିଶ୍ରମରେ ସବୁକିଛି ପାଇଯାଏ, ସେ ବ୍ୟକ୍ତି ଜାଣିନଥାଏ ଜୀବନର ବାସ୍ତବତା କ'ଣ।